ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ। ଆଜି ଆମେ ତୁମର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଯେଉଁଟାକି ଅଛି କଳା ମାଣିକରେ, ସେଇ ବିଷୟଟିରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ତାର କବି କିଏ ଦେଖ, ଅଭିମନ୍ୟୁ ସାମନ୍ତସିଂହାର। ତ ଆଜି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ କ'ଣ କହିଛି। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ତ 1 ନମ୍ବର କ'ଣ କହିଛି ଦେଖ, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 2 ନମ୍ବର ଦେଖ କ'ଣ କହିଛି, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅସହାୟର ସାହା। ଦେଖ 3 ନମ୍ବର କ'ଣ କହିଛି, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଧୀରେ କେଉଁଥିରେ ବ୍ୟବହାର ହେଇଛି? ଜ୍ଞାନୀମାନେ। 4 ନମ୍ବର ଦେଖ କ'ଣ କହିଛି, କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ବା ଶୁଭୁନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ବ୍ୟସ୍ତ। ତା ଆନ୍ସର୍ ଜାଣିପାରିଲ। ତାପରେ କ'ଣ କହିଛି ଦେଖ, ଆସ ମିଳିମିଶି ମିଳାଇବା। କ'ଣ କହିଛି? କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି, ଆସ ବାଛି କରି ମିଳାଇବା। ଦେଖ, ନିଧନ ମାନେ କ'ଣ? ନିଧନ ମାନେ ଗରିବ, ନନ୍ଦନ ମାନେ ପୁଅ, ଅଧମ ମାନେ ରାବିଡ଼ି, ମୃଦୁ ମାନେ କ'ଣ? କୋମଳ, ବାରୁଥାଇ ମାନେ କ'ଣ? ମନା କରିବା। ତ ଜାଣିପାରିଲ ସମସ୍ତେ ଆନ୍ସର୍। ଦେଖ ତାପରେ କ'ଣ କହିଛି, ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। କ'ଣ ନମ୍ବର କ'ଣ କହିଛି ଦେଖ, ଡାକିନୀ ଲଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ। ଏହାର ଆନ୍ସର୍ କ'ଣ ହେବ ଦେଖ, ଏହାର ଆନ୍ସର୍ ହେବ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳା ମାଣିକରେ ପଦ୍ୟରୁ ଆନୀତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କ ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ ବାଳକଙ୍କ ସହ ବନକୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର ମାତା ଯଶୋଦାଙ୍କ ମନରେ ସବୁବେଳେ ଏକ ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ର ଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହିଁ। କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ହୋଇ ତାଙ୍କର କଥା ହିଁ ଭାବନ୍ତି। ପୁଅର ସାମାନ୍ୟ ବିଳମ୍ବରେ ମାତାଙ୍କ ହୃଦୟରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ, ତାହା ଏଠାରେ ଅତି ନିଖୁଣ ଭାବରେ ବର୍ଣ୍ଣିତ। ଜାଣିପାରିଲ ସମସ୍ତେ? ଦେଖ ସେମିତି ଖ ନମ୍ବର କ'ଣ କହିଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। ଏହାର ଆନ୍ସର୍ କ'ଣ ହେବ ଦେଖ। ଦେଖ ଏହାର ଆନ୍ସର୍ କ'ଣ ହେବ। ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କଳା ମାଣିକରେ ପଦ୍ୟରୁ ଆସିଅଛି। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର କୃଷ୍ଣଙ୍କର ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ଦେଖ, ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରୁଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ। ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ମାତା ଯଶୋଦାଙ୍କର ବ୍ୟାକୁଳତା କବିଙ୍କର ଲେଖନୀରେ ଜୀବନ୍ତ ହୋଇ ଉଠିଛି। ତାପରେ ଦେଖ, ଆମର ନେକ୍ସଟ କ'ଣ କହିଛି? ବୁଝି ବିଚାରି କବିତାଟିକୁ ଆଉ ଥରେ ପଢ଼ ଓ ଉତ୍ତରଟି ଖୋଜି ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଏହାର ଆନ୍ସର୍ କ'ଣ ହେବ ଦେଖ। ଦେଖ, ତାର ଆନ୍ସର୍ କ'ଣ ହେବ? କଳା ମାଣିକ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ। ତ ଜାଣିପାରିଲ ତାର ଆନ୍ସର୍ କ'ଣ ହେଲା। ସେମିତି ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ତାର ଆନ୍ସର୍ ଦେଖ କ'ଣ ହେବ। ଖ ନମ୍ବର ଆନ୍ସର୍, କୃଷ୍ଣଙ୍କୁ ଘରେ ଅଧାମ, ବଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କଳରେ ଲୋଟିଯିବା ଭଳି ଶ୍ରୀକୃଷ୍ଣଙ୍କର ଶିଶୁ ସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ତ ଜାଣିପାରିଲ ଖ ନମ୍ବର ଆନ୍ସର୍ କ'ଣ ହେଲା। ସେମିତି ଆମେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ସେଥିପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାଅ। ନେକ୍ସଟ କ୍ଲାସ୍ରେ ଆମେ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Thank you.